ବେଆଇନ୍ ଭାବେ ଚାଲିଛି ଇଟା ଭାଟି ନିର୍ମାଣ, ପ୍ରଶାସନ ନିରବଦ୍ରଷ୍ଟା। ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ସୁଆରପାଲି ଗ୍ରାମଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ ସୁଲମୁଣ୍ଡା ସାହିର ବ୍ରାହ୍ମଣୀ ନଦୀ କୂଳକୁ ଲାଗି ରହିଥିବା ପାଖାପାଖି 10 ଏକର ଜାଗାରେ ବେଆଇନ୍ ଭାବେ ଚାଲିଛି ଇଟା ଭାଟି ନିର୍ମାଣ କାର୍ଯ୍ୟ। ରାଜସ୍ୱ ବିଭାଗ ପକ୍ଷରୁ ଜାଣି ନ ଜାଣିବା ପରି ଏହି ଇଟା ଭାଟି ନିର୍ମାଣ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ଇଟା ଭାଟି ପାଇଁ ନଦୀ କୂଳରେ ଥିବା ବ୍ୟାପକ ମାଟି ଖୋଳା ହୋଇ ଏହି ବେଆଇନ ଇଟା ଭାଟି ପ୍ରସ୍ତୁତ କରୁଛନ୍ତି ଇଟା ମାଫିଆମାନେ। ସରକାର ପରିବେଶ ସୁରକ୍ଷା ପାଇଁ ମାଟିରେ ଇଟା ପ୍ରସ୍ତୁତକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବେଆଇନ ଘୋଷଣା କରି ଏହା ଉପରେ କଟକଣା ଲଗାଇଥିବା ବେଳେ ଏଠାରେ ଆଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଏହି ମାଟି ଇଟା ନିର୍ମାଣ କରାଯାଉଛି। ଫଳରେ ବ୍ରାହ୍ମଣୀ ନଦୀ କୂଳରୁ ବ୍ୟାପକ ମୂର୍ତ୍ତିକା କ୍ଷୟ ହେବା ସହିତ ବ୍ରାହ୍ମଣୀ ନଦୀ କୂଳ ବିପଦ ଆଡ଼କୁ ମୁହାଁଉଛି। ଏ ବିଷୟରେ ଗ୍ରାମବାସୀମାନେ ଖୁଣ୍ଟଗାଁ ରାଜସ୍ୱ ନିରୀକ୍ଷକ ଏବଂ ଲହୁଣୀପଡ଼ା ତହସିଲଦାରଙ୍କୁ ଅବଗତ କରିଥିଲେ ମଧ୍ୟ ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ। ଏ ବିଷୟରେ ସୁନ୍ଦରଗଡ଼ ଜିଲ୍ଲାପାଳ ଘଟଣାର ତଦନ୍ତ କରିବା ପାଇଁ ଜନସାଧାରଣ ପକ୍ଷରୁ ଦାବି କରାଯାଇଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।